ମୋର୍ ନାଁ ଲୀନା ସାହୁ। ମୁଇଁ ସନିମାଲ UGP ସ୍କୁଲର ଗୁଟେ ଛାତ୍ରୀ।
ତ କାଣା ଅସୁବିଧା ହେଇଛି, ତମେ ଏଇଟା ସ୍କୁଲ ଆଗରେ ଧାରଣାରେ ବସିଛ?
ଆମର୍ ସ୍କୁଲର କୁଠାମାନେ ସବୁ ଉପରୁ ଛଡ଼ ମାନେ ପଡ଼ୁଛେ ଆଉ ଆମର୍ ମୁଡ଼େ କାନେ ପଡ଼ୁଛେ। ଆମେ ଭଲସେ ପଢ଼ି ନି ପାରବାର୍ ଆଉ ଗୁଟେ କ୍ଲାସ୍ରେ ଦୁଇ ତିନିଟା ବେଞ୍ଚ ଆସି ବସିକରି ପଢ଼ୁଛୁ।
ଓହୋ, ଇଟା କେତେ ଦିନ ହେଲା ଏନ୍ତା ଦେଖା ଦଉଛି ଏଇଟା?
3-4 ବରଷ ହେଲାନ।
ତ ଏଇ ବାବଦକେ ନେଇକରି ଆଜ୍ଞା ମାନଙ୍କୁ କହିଲେ ନ?
ହଁ, କହିଥିଲୁ।
କାଁ ବୋଲଛନ୍ ଆଜ୍ଞା ମାନେ?
ଯେ ଶୁନି କିଛି କହିଲେ। କିଛି ନି କହିଲେ, କହିଥିଲୁ ଯେ ହଁ ବୋଇଲେ।
ଯେନ୍ଥିର୍ ଲାଗି ଆଜି ତୁମେ ଏଇଟା ଧାରଣାରେ ବସିଛ।
ହଁ।
ତ ତମର ଦାବି କାଣା ଅଛି ଇହାଦେ?
ଇ ଯେତ୍କି ଦିନ ତ କୁଠାନି ବନବାର୍ ତ ଆମେ ଇନୁ ବସିଥିମୁ, ଅନିର୍ଦ୍ଦିଷ୍ଟ କାଳ ଲାଗି ବସିଥିମୁ ଇନୁ।
ସନିମାଲ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ସ୍କୁଲ କୋଠା ନିର୍ମାଣ ପାଇଁ ତାଲାବନ୍ଦ ଆନ୍ଦୋଳନରେ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସନିମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା ସ୍କୁଲ କୋଠାଘର ନିର୍ମାଣ ପାଇଁ ଆଜି ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, 2023 ମସିହାରେ ବିଦ୍ୟାଳୟରେ ଗୋଟିଏ ସ୍କୁଲ କୋଠା ନିର୍ମାଣ ପାଇଁ ସୋହେଲା ବ୍ଲକର ଜେଇ ଜୟରାମ ବାଗଙ୍କ ନାମରେ ୱାର୍କ ଅର୍ଡର କଟିଛି, କିନ୍ତୁ 2.5 ବର୍ଷ ହୋଇଗଲା, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏ ବାବଦକୁ ନେଇ ସ୍କୁଲ କମିଟି, ଗାଁ କମିଟି, ସ୍କୁଲ ଷ୍ଟାଫ୍ ଓ ଅଭିଭାବକମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ବନ୍ଦ କରି ଧାରଣାରେ ବସିଛନ୍ତି।
ହଁ, ମୋ ନାଁ ରୋହିତ କୁମାର ପ୍ରଧାନ, ମୁଁ ସ୍କୁଲର ପ୍ରେସିଡେଣ୍ଟ। ଆଉ ଏଇଟା ଗୋଟିଏ ଆମ ସ୍କୁଲର ସବୁ ଗୋଟେ ଗାଁକେ ସବେ ଆସିକି ଏଇଟା ଗୋଟେ ସ୍କୁଲ ଏଇଟା କରୁଛନ୍, ବନ୍ଦ କରିଛନ୍। ଏଇଟା ମେନ୍ କଥା ହେଉଛି, ଆମର ଗାଁରେ ଯେନ୍ ଏଇଟା ନବୀନ ଓଡ଼ିଶା ଯେନ୍ କାମଟା ହେଇଥିଲା, ସେଟା ଇହାଦେ କାମ ହେଇକରି ବିକଶିତ ଓଡ଼ିଶାରେ ସେଟା ହେଇଛେ। ଆଉ ସେଟା ଏତେ ଦିନ ଯେ କାମ ଅଧାତିଆ କାମ ଅଟକିଛେ। ଆଉ ସେଥିର୍ଲାଗି ଏଇଟା ଗାଁ ବେଲେ ଆମେ ସବୁ BDO ନିକେ ଯାଇକରି, ଜେଇ ନିକେ ଯାଇକରି ସବୁ ବାରମ୍ବାର କମ୍ପ୍ଲେନ୍ ବି କରୁଛୁଁ। ତଥାପି ସେ କାହାରି କଥା ନି ଶୁଣବାର୍। ଆଉ ଏହା ଲାଷ୍ଟକେ ବାଧ୍ୟ ହେଇକରି ଆମେ ସ୍କୁଲ ଏରିଆରେ ଏଇଟା ରାସ୍ତା ରୋକ କରୁଛୁଁ।
ପରିଚୟଟା ଟିକେ ଦେମା ଆଜ୍ଞା।
ମୋ ନାଁ ଝୁମି ସରାଫ, ମୁଁ ସନିମାଲ ଗ୍ରାମର ବାସିନ୍ଦା।
ତ କାଣା ଏଟା ଛାତ୍ର ତମର ଛୁଆମାନଙ୍କର କାଣା ଅସୁବିଧା ହେଲା ଯେ ଛୁଆମାନେ ଏଟା ସ୍କୁଲ ତାଲା ବନ୍ଦ କରିକି ଧାରଣାରେ ବସିଛନ୍?
ଆପଣ ସ୍କୁଲକେ ଯାଉନ୍, ଦେଖିପାରିବେ ସ୍କୁଲର ଅବସ୍ଥା କେନ୍ତା ଅଛି। ସ୍କୁଲ ଗୃହର ସବୁ ଯେତେ କୋଠରୀ ମାନେ ଅଛି, ସବୁ ସ୍କୁଲର ଛାତ ସବୁ ପଡ଼ି ଯାଉଛେ। ଆଉ ପାଣି ବର୍ଷା ଦିନ ସ୍କୁଲ ମାନକେ ସବୁ ପାଣି ଭରି ଯାଉଛେ। ସ୍କୁଲରେ ଛୁଆମାନେ ବହୁତ ଅସୁବିଧାରେ ଅଛନ୍। ଆମେ ଚାହୁଁଛୁ ତାଙ୍କର ସୁବିଧା କରାଯାଉ।
ତ ଏଇ ବାବଦକେ ନେଇକରି ଜଣାଲେ ନ?
ସମସ୍ତେ ଜାଣିଛନ୍, ଆମେ ବହୁତ ଥର ଲେଖିକି କମ୍ପ୍ଲେନ୍ କରିକି ଯାଇକି ବ୍ଲକକେ ବି ଯାଇଥିଲୁ, ସେନୁ ବି ଦିଆ ହେଇଥିଲା। କିଛି ସେ ତାର କିଛି ମାନେ ଫଲ ନି ମିଲା କି କିଏ ଆସିକିରି କିଛି ଇଏ ନି କଲେ। ବାକି ଇହାଦେ ବି ଯୋଉନ୍ ଦେଖିବେ, ଯଦି ଛୁଆ ବସିଛେ ସ୍କୁଲରେ, ଯଦି ଛାତ ପଡ଼ିଗଲା କେନ୍ ଛୁଆ ଉପରେ, ଯଦି କିଛି କାଣା ଅସୁବିଧା ହେଲା, କିଏ ଦାୟୀ ହେବା?
ହେଲେ ଇହାଦେ ଦାବି କାଣା ଅଛି?
ଆମର୍ ଦାବି ଇଟା ଅଛେ ଯେ ସେ ସ୍କୁଲ ଆମକୁ ଯେନ୍ତା ମାନେ ଛୁଆମାନଙ୍କୁ କିଛି ଅସୁବିଧା ନି ହଉ, ଯେନ୍ ଛାତ ମାନେ ଯେନ୍ ପଡ଼ିଯାଇଛେ ସେଟା ତାମାନେ ରିକଭରି କରାଯାଉ। ତାପରେ କିଛି ମାନେ ଯେନ୍ ପାଣି ଭରି ଯାଉଛେ, ଯେନ୍ ଅସୁବିଧା ମାନେ ଅଛୁ, ସେଟା ସଲ୍ଭ କରାଯାଉ ବୋଲଛୁ।
ଯଦି ଦାବି ପୂରଣ ନି ହେଲେ କାଣା କର୍ମା ଫିର୍?
ଯଦି ଦାବି ପୁରା ନି ହେଲା, ଆମେ ସମସ୍ତେ ସ୍କୁଲ ମାନେ ରୋଡ଼ରେ ଆମେ ରୋଡ଼ ଅବରୋଧ କର୍ମୁ, ସମସ୍ତେ ରୋଡ଼ରେ ବସ୍ମୁ।
ଭାଇ, ତମର ପରିଚୟଟା ଟିକେ ଦେମା।
ମୋର୍ ନାଁ ଭକ୍ତଚରଣ ସାହୁ, ମୁଇଁ ଶନିମାରର ବାସିନ୍ଦା ଅଟେ।
ତ କାଣା ହେଲା ଯେ ଛାତ୍ରଛାତ୍ରୀ ମାନେ ସ୍କୁଲରେ ତାଲା ଦେଇକି ଧାରଣାରେ ବସିଛନ୍ ଏଟା?
ସ୍କୁଲର ଟୁକୁଡ଼ା ଟୁକୁଡ଼ା ପଡ଼ୁଛେ, ଛୁଆକର ଦେହ ମୁଡ଼େ ପଡ଼ୁଛେ, ଛୋଟ ଛୋଟଟା ଆଉ ଆଗକେ ବଡ଼ ବଡ଼ଟା ନି ପଡ଼ବା ବୋଲି କେ ମାନେ ଅଛେ। ଯେଇକେ 22 ଥର କମ୍ପ୍ଲେନ୍ କଲୁନ, ସେ ଗୁଟେ 3 ବରଷ ହେଲାନ ପଡ଼ି ରହିଛେ। ଓ ସେ ଆସିକରି ଦେଖି ଦେଖି ଓ ଯେତେବେଲେ ଆମେ କହିଲୁ ତାଲା ଦେମୁ ସ୍କୁଲକେ ବୋଇଲୁ, ସେତେବେଲେ ଯେଇ ବେଲା BDO collector ଠିକ୍ ହେବା ତାଲା ହେବା, ସେମାନେ କାଁ କରବେ ମୋର୍ ବୋଲି କହେଲା। ବୋଲେ ସେଥିର୍ଲାଗି ଆମେ ଏଇଟା ଧାରଣାରେ ବସିଛୁ।
ଦାବି କାଣା କାଣା ଅଛି?
ଦାବି, ଆମର୍ ସ୍କୁଲ ଯେତେବେଲେ ଯାଏ ଠିକ୍ ମରାମତି ନି ହେବା, ଆମେ ଏନ୍ତା ଧାରଣାରେ ବସିଥିମୁ ଓ ଛୁଆମାନଙ୍କୁ ସ୍କୁଲକେ ନି ପଠଉ, ହେତେ ଦିନ ଯାକ ତାଲା ପଡ଼ିଥିବା ସ୍କୁଲ ନ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୁଇଁ ନନ୍ଦିନୀ ପାଣିଗ୍ରାହୀ, ICHM Sanimal UP ସ୍କୁଲର।
ତ କାଣା ଏଟା ଅସୁବିଧା ହେଲା ଯେ ଛାତ୍ରଛାତ୍ରୀ ମାନେ ଏଟା ସ୍କୁଲରେ ଏଟା ଧାରଣାରେ ବସିଛନ୍?
ଅସୁବିଧା ବେଲେ ଆମର୍ ଇନୁ 2023, 17/11/2023ରେ ଗୋଟେ କୁଠାଟେ ଆରମ୍ଭ ହେଇଛେ। ସେ କୁଠା ଏତ୍କି ଦିନ ତକ୍ ବି ସେଟା କମ୍ପ୍ଲିଟ୍ ନି ହେବାର୍। ଆଉ ତାପରେ ବାକି ସବୁ କୁଠା ଗୁଡ଼ାକ ବି ଅଦରବା ହେଇଗଲାନ। କେନ୍ସିଟା ସବୁଥିରୁ ଛତରୁ ଚପଡ଼ା ମାନେ ପଡ଼ୁଛେ, ଛୁଆଙ୍କର ଅସୁବିଧା ହଉଛେ। ସେଥିର୍ଲାଗି ଏଇଟା ଗାଁ ବାଲେ ଛୁଆମାନେ ମିଶିକରି ଏଇଟା ବନ୍ଦ କରିଛନ୍।
ତ ଏଇ ବାବଦକେ ନେଇକରି ଆମେ ଉଚ୍ଚ ଅଧିକାରୀକୁ ଅଭିଯୋଗ କଲାନ?
ହଁ, ମୁଇଁ ତ ଏଥିରେ ତିନିଥର ବି BDO ମାନଙ୍କୁ, ଦୁଇଟା BDOଙ୍କୁ ଆନିକି ଦେଖେଇ ସାରିଥିଲି ସବୁ କୁଠାମାନଙ୍କୁ।
ବୋଇଲେ ସେମାନେ କାଣା ବୋଇଲେ?
ସେମାନେ ହଁ କର୍ମା ଦେଖମା ବୋଲିକିରି ଗଲେ।
ଆଉ ଏଥର ବି ଆମର ଗାଁରୁ ବି ଆମ ପ୍ୟାରେଣ୍ଟସ୍ ମାନେ ବିଡ଼ିଓ ନିକେ ଲିଖିତ ଭାବରେ ଦେଇଛନ୍, ତଥାପି ତ କିଛି 6 ମାସ ହେଇଗଲାନ, ସେଟା ବି 6 ମାସ ହେଇଗଲାନ, କିଛି ତାର ସଫଳ ସୁଫଳ କିଛି ନି ପାଇଲେ ବୋଲିକି ଏଇଟା ଗାର୍ଡ଼ିଆନ୍ ଗୁଡ଼ାକ ଏଇଟା କରିଛନ୍। ଆଉ
ବେଲେ ଇହାଦେ କାଣା ହେଲେ ସ୍କୁଲ ଭଲ୍ ଫେର୍ ହେଇପାରବା?
ଆମର୍ ଇହାଦେ ସେ ପ୍ରଶାସନ ଆସିକରି ଦେଖିବେ, ପହଲା ପ୍ରତିଶ୍ରୁତି ଦେବେ, କାଣା କରିବେ ସେଟା ତ ସେମାନେ କହିପାରିବେ।
ଆଉ ଏନ୍ତା କାଣା ଅସୁବିଧା ଅଛି ସ୍କୁଲରେ?
ଆଉ ସ୍କୁଲର ଅସୁବିଧା ବୋଲେ ଆମର ତ ଠିକ୍ ଠାକ୍ ଚାଲିଛେ ବୋଲି ଭାବୁଛୁ ଆମେ। ଆପଣମାନଙ୍କର ଯଦି ଆଜ୍ଞାମାନଙ୍କର କାଣା କମ୍ପ୍ଲେନ୍ ଅଛି ବୋଲେ କହି ନି ପାରେ ମୁଇଁ।
ନାଇଁ, ଯେନ୍ତା ଅଭିଭାବକ ମାନେ ଅଭିଯୋଗ କରୁଛନ୍ ଯେ ସ୍କୁଲ କୋଠା ସବୁ ଗଲୁଛେ।
ସବୁ ଗଲୁଛେ, ଗୋଟେ କୋଠା ବି ଭଲ ନାଇଁନ। ଛଅଟା କୋଠାରେ ଆମେ ବସଉଛୁ ଛୁଆ, କିନ୍ତୁ ଛଅଟା କୋଠାରୁ ଛଅ କୋଠା ଯାକ ସବୁ ଡ୍ୟାମେଜ୍ ଏ। ଗୋଟେ କୋଠା ଖାଲି ଭଲ ଅଛି, ଯେନ୍ଟାକି ଆମେ ଅଫିସ୍ ଆଉ ଷ୍ଟୋର୍ ରୁମ୍ ଦୁଇଟା ଯାକ କରିଛୁଁ। ଆଉ ସେନ ସ୍କୁଲର ବି ଯାହା ଭଲ୍ ଜିନିଷ ଅଛି ସେନ ସବୁ ଭରିଛୁଁ। ସେଟା କମନ୍ ରୁମ୍ ଏ, ସେଟା ଅଫିସ୍ ରୁମ୍ ଏ, ସେଟା ସବୁ ଏ, ଗୋଟେ କୋଠା ଅଛି ଖାଲି।
ଯେନ୍ ସ୍କୁଲ ଯେନ୍ ଅଛେ ଆମର, ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଦୁଇ ଦୁଇଟା କ୍ଲାସ୍ ବି ପଢ଼ବାର୍କେ?
ହଁ, ଦୁଇ ଦୁଇଟା, ହଁ, ତିନି ତିନିଟା ବି ବସଉଛୁ। ସମୟ ପଡ଼ିଲେ ଦୁଇଟା ତିନିଟା ଲେଖା ବି ବସଉଛୁ। ଜହ ପାଣି ଗଲେ ଗୋଟେ କୋଠାରେ ତିନିଟା ବି ବସେଇ ଦଉଛୁ ସମୟ ପଡ଼ିଲେ ବର୍ଷା ପାଣି।
ପାଠ ପଢ଼ାର ଲାଗି ତମକୁ ଗୋଟେ ଅସୁବିଧା ହଉଛି?
ହଁ, ଅସୁବିଧା ତ ହଉଛି, ନିହାତି ଅସୁବିଧା ହଉଛି।
ଠିକ୍ ଅଛି। ହଁ ଭାଇ, ପରିଚୟଟା ଟିକେ ଦେମା।
ମୋର୍ ନାଁ କୁଲଦୀପ ସେଠ, ଶନିମାଲ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା।
ତ ଆଜି କାଣା ଅସୁବିଧା ହେଇଛି ଯେ ସ୍କୁଲକେ ତାଲା ଦେଇକି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍?
ଦୀର୍ଘ 3 ବର୍ଷ ହେଲାନ ଗୋଟେ ଶ୍ରେଣୀ ଗୃହ ନିର୍ମାଣ ଲାଗି ପଇସା ହେଇଥିଲା ସରକାର ତରଫରୁ, ଯେନ୍ଟାକି ବିଜେଡ଼ି ପିରିୟଡ଼ ସମୟକେ। ଆଉ ସେଟା ତ ସରକାର ବଦଲି ହେଇ ସାରିଲା ପରେ ଏତେ ଦିନ ଯାଏ ବି ତାର କାମ ହେଇ ନାଇଁ ପାରିଲା। ବୋଲେ ଆମର ମା ବୁଆ ମାନଙ୍କର ଗୋଟେ ଦାୟିତ୍ୱ, ଛୁଆମାନଙ୍କୁ ପଠେଇ ନଉଛୁ ଇନକେ ସ୍କୁଲ ନିକେ, କିନ୍ତୁ ସ୍କୁଲରେ ଯେନ୍ ଉପରେ ତଲି ଭାଗଟା ତାମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ ଆଉ ସବୁ ସେଟା ଆଉ ତଲେ ଛୁଆମାନେ ପାଠ ପଢ଼ୁଛନ୍। ଯଦି ଏନ୍ତା ଯିବା, ଯଦି ଛୁଆର ଦିହା ପଡ଼ଲା, ମୁଡ଼ ଫାଡ଼ଲା କି ମରିଗଲା କି ହଜିଗଲା, ଭଗବାନ କରୁ ଏନ୍ତା କିଛି ନାଇଁ ହଉ, କିନ୍ତୁ ଯଦି ଏନ୍ତା ହେଇଗଲା, ଏଥିର ଦାୟୀଟା କିଏ? ଆମର ଯଦି କ୍ଷତି ହେବା, ମା ବୁଆର ହିଁ। ଯେନ୍ତା ରାଜସ୍ଥାନରେ 11ଟା ପଡ଼ିକରି ହେନ୍ତା ଅବସ୍ଥାକେ ଆମେ ଅପେକ୍ଷା ଶାସନ ପ୍ରଶାସନକେ ଏଇଟା ଆମର ଗୋଟେ ଦାବି ରହିଛେ ଯେ ସେଟା ତାପରେ ଆମର ଛାତକେ ଭଲ୍ କରୁନ୍ ଆଉ ସ୍କୁଲ ମରାମତି କରୁନ୍ ଜଲ୍ଦି ଗଲା।
ତ ଇହାଦେ ଦାବିଟା କାଣା ରହିଛି?
ଦାବିଟା ଏଇଟା ବିଡ଼ିଓ ଆଜ୍ଞାକୁ ଦେଇଥିଲୁ, ଏଇଟା ଏଡ଼ିସନାଲ୍ ବିଡ଼ିଓ ଯେନ୍ଟାକି ସହେଲାନ ଦେଇଥିଲୁ। ଆଉ ଦେଲା ଆମେ ଦେଇଥିଲୁ 21/8/2025କେ। ଦେଲା ପରେ ବି ଏତେ ଦିନ ଯାଏ କାମ କିଛି ଆଗକେ ନ ବଢ଼ଲା, ତ ବାଧ୍ୟ ହେଇକରି ମା ବୁଆ ମାନେ ଆମେ ଏଇଟା ଷ୍ଟ୍ରାଇକ୍ରେ ଏଇଟା ବସିଛୁ ଆଜକା।
ତ ଇହାଦେ ଫେର୍ କାଣା ଚାହୁଁଛ ହେ ତମେ?
ଇହାଦେ ଏତ୍କି ଖାଲି ଜଣାବାର୍ ଲାଗି ଚାହୁଁଛୁ ଯେ ଆଗକେ ଆମର ସ୍କୁଲ ମରାମତି ହଉ, ଯେନ୍ ନୂଆ ଶ୍ରେଣୀ ଗୃହ ହେଇଛେ ଏଟା ବି ହଉ, ଆଉ ସ୍କୁଲର ସବୁଆଡ଼େ ଛାତ ମାନେ ବହୁତ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, ବେଲେ ସେଥିର୍ଲାଗି ମରାମତି ଲାଗି ବି କିଛି ସରକାର ପଦକ୍ଷେପ ନେଇକରି ଏଟା କରୁନ୍ ବୋଲିକରି କହୁଛୁ।
ଦାବି ପୂରଣ ନି ହେଲେ କାଣା କର୍ମା?
ଦାବି ପୂରଣ ନାଇଁ ହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଆମାନଙ୍କୁ ବନ୍ଦ କରାମୁ। ଆମର ଭରସା ନାଇଁନ ସ୍କୁଲ ଉପରେ, ଯେନ୍ଟାକି କେତେବେଲେ ବି ପଡ଼ିଯିବା। ବେଲେ ସେଥିର୍ଲାଗି ବୋଲିକରି ଆମେ ସବୁଦିନ ଲାଗି ଆମେ ବନ୍ଦ କର୍ମୁ ଆଉ ଛୁଆମାନଙ୍କୁ ନାଇଁ ପଠଉ ଯଦି ଇଟା ଅବସ୍ଥା ବେଲେ।
ଏବଂ ଏହି ସ୍କୁଲରେ ସର୍ବମୋଟ ଛଅ ଗୋଟି କୋଠା ଅଛି। ଗୋଟିଏ ରୋଷେଇ ଘର, ଗୋଟିଏ ଅଫିସ ଘର କରାଯାଇଛି। ଆଉ ଚାରି ଗୋଟି କୋଠାରେ ଦୁଇଟି ଲେଖାଏଁ କ୍ଲାସର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି। ଯେଉଁ ଚାରି ଗୋଟି କୋଠା ଅଛି, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଘଟଣାସ୍ଥଳକୁ ସୋହେଲା ବିଡିଓ କରିଶ୍ମା ବେଶ୍ରା ପହଞ୍ଚି ସମସ୍ୟା ବିଷୟରେ ବୁଝିଥିଲେ। ଏହି ସମସ୍ୟା ଯଦି ସମାଧାନ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରି ଧାରଣାରେ ବସିବୁ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।